ଗୋଟେ ପିମ୍ପୁଡ଼ିଟିଏ ନଈ ପାଖରେ ରହୁଥାଏ। ତାକୁ ଜୋରେ ଶୋଷ ଲାଗିଲା। ସେ ନଈରୁ ପାଣି ପିଇବା ପାଇଁ ଗଲା। ପାଣି ପିଇଲା ବେଳକୁ ପାଣିରେ ପଡ଼ିଗଲା। ପାଣିରେ ଭାସି ଭାସି ଯାଉଥାଏ, କହୁଥାଏ, "ମୋତେ ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ ପାଣିରେ ଭାସିଗଲି, ମୋତେ ବଞ୍ଚାଅ, ବଞ୍ଚାଅ।" କେହି କୁଆଡ଼େ ନଥାନ୍ତି, ତାକୁ କେହି ବଞ୍ଚିବା ପାଇଁ ଆସିଲେ ନାହିଁ। ସେ ସେମିତି ପାଣିରେ ଭାସି ଭାସି ଯାଉଥାଏ, ଜୋରରେ ରଡ଼ି କରୁଥାଏ। ତାର ପାଟି ଶୁଣି ପାଖରେ ଥିବା ଗଛଟିରେ ଗୋଟେ ଚଢ଼େଇଟିଏ ରହୁଥାଏ। ସେ ଚଢ଼େଇଟି ଶୁଣିଲା ପିମ୍ପୁଡ଼ି ଜୋରରେ ପାଟି କରି ଡାକୁଛି। ପିମ୍ପୁଡ଼ିକି ବଞ୍ଚାଇବା ପାଇଁ ସେ ଗଛ ଡାଳରୁ ଗୋଟେ ପତ୍ରଟିଏ ଛିଣ୍ଡେଇକିରି ପିମ୍ପୁଡ଼ି ପାଖକୁ ଫିଙ୍ଗିଦେଲା। ପିମ୍ପୁଡ଼ି ସେଇ ପତ୍ର ଉପରେ ବସିଗଲା ଏବଂ ସୁନ୍ଦର ଭାବରେ ଧୀରେ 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 ନିରାପଦରେ ପାଣିରେ ଭାସି ଭାସି କୂଳରେ ଲାଗିଲା ଏବଂ ତା ଜୀବନ ବଞ୍ଚେଇଲା। କିଛି ଦିନ ବିତି ଯାଇଛି। ପିମ୍ପୁଡ଼ି ସବୁବେଳେ ଭାଳି ହେଉଥାଏ କିଭଳି ସେ ଚଢ଼େଇଟିର ଉପକାର ଶୁଝିବ, ତାର ଉପକାର କେମିତି ସେ କୌଣସି ଉପାୟରେ ହେଲେ ବି ତା ଉପକାର ସେ ଭୁଲି ନଥାଏ। ସବୁବେଳେ ମନେ ପକାଉଥାଏ କେମିତି ତା ଉପକାର ସେ ଯେକୌଣସି ଉପାୟରେ, ଯେକୌଣସି କାମ କରି, ତାର କୌଣସି ବି ଟିକେ ସୁବିଧା କରିକିରି ସେ ତାର ଉପକାରକୁ ଶୁଝିଦେବ, ତା ଋଣକୁ ଶୁଝିଦେବ ବୋଲି ଭାବୁଥାଏ। ଏମିତି କିଛି ଦିନ ବିତି ଯାଇଛି। ଗୋଟେ ଶିକାରୀଟିଏ ଶିକାର କରିବା ପାଇଁ ଆସିଲା। ସେ ଚଢ଼େଇଟିକୁ ଲକ୍ଷ୍ୟ କରି ତୀର ମାରୁଥାଏ। ପିମ୍ପୁଡ଼ି ଦେଖିଲା ଚଢ଼େଇଟିକୁ ଲକ୍ଷ୍ୟ କରୁଛି ଶିକାରୀଟି। ପିମ୍ପୁଡ଼ି ଆଉ ଡେରି ନକରି ଧୀରେ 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 ଯାଇ ଠିକ୍ ତା ଗୋଡ଼କୁ କାମୁଡ଼ି ଦେଲା ଜୋରରେ। ଶିକାରୀଟିର ଲକ୍ଷ୍ୟ ଆଉ ଚଢ଼େଇ ଦେହରେ ନ ବାଜି ଅନ୍ୟଠି ବାଜିଗଲା। ତେଣୁ ଚଢ଼େଇ ଉଡ଼ିକିରି ପଳେଇଲା। ପିମ୍ପୁଡ଼ି ଚଢ଼େଇଟିର ଜୀବନ ବଞ୍ଚେଇଲା। ତେଣୁ ଯେବେ ବି ଯିଏ ବି ଆମର କିଛି ଉପକାର କରିବେ, ନିଶ୍ଚୟ ତାଙ୍କୁ ତାଙ୍କର ଉପକାର ବା ତାଙ୍କ ଋଣକୁ ଆମେ ଶୁଝିବା ପାଇଁ ଚେଷ୍ଟା କରିବା, ଆପ୍ରାଣ ଚେଷ୍ଟା କରିବା। ସବୁବେଳେ ଚେଷ୍ଟା କରିବା, ଯିଏ ଆମର କିଛି ଭଲ କରିଛି ତା ପାଇଁ ନିଶ୍ଚୟ ଆମେ ଭଲ କରିବା, ତାର ସବୁବେଳେ ଭଲ କାମନା କରିବା, ତାର ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରିବା, ତା ଋଣ ଯେମିତି ହେଲେ ଶୁଝିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ନୂଆ ଗପ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।
ସୁନା ନାଁରେ ଗୋଟେ ଜିରାଫଟିଏ ଥାଏ। ଆଉ ସିଏ ସେଇଠୁ ସବୁବେଳେ ଚେଷ୍ଟା କରେ ସାଙ୍ଗସାଥି କରିବା ପାଇଁ ବଣର ପଶୁମାନଙ୍କୁ। ସେଇଠୁ କହିଲା ହରିଣ, ମୋ ସାଙ୍ଗରେ ସାଙ୍ଗ ହବୁ? ହରିଣ ସେଇଠୁ କହିଲା, ଛି, ତୋ ସାଙ୍ଗରେ ମୁଁ କ'ଣ ସାଙ୍ଗ ହେବି? ତୁ କେମିତି ଦେଖିବାକୁ ଦେଖ, ତୋର କେତେ ବଡ଼ ବେକ, ଆଉ ମୁଁ ଦେଖିଲୁ କେତେ ସୁନ୍ଦର, ମୋ ଗୋଡ଼ ହାତ କେତେ ସୁନ୍ଦର, ମୁଁ ଦେଖିବାକୁ କେତେ ସୁନ୍ଦର, କିନ୍ତୁ ତୁ ବହୁତ ଅସୁନ୍ଦର, ମୁଁ ତୋ ସାଙ୍ଗରେ ସାଙ୍ଗ ହେବିନି। ଜିରାଫ ମନ ଦୁଃଖ କଲା, ଅନ୍ୟମାନଙ୍କ ସହିତ ସାଙ୍ଗ ହେଲା। ଦିନେ ହରିଣ ଏମିତି ନାଚ କୁଦା କରୁ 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 ଗାତ ଭିତରେ ପଡ଼ିଗଲା, ଆଉ ବାହାରି ପାରିଲାନି। ତାପରେ ସେଇଠୁ ଜିରାଫ ସେଇଠୁ ଯାଇକିରି ସେଇଠୁ ବାହାର କଲା, ସେ ହରିଣଟାକୁ ବାହାର କଲା। ସବୁ ପଶୁଜନ୍ତୁମାନେ ଦେଖୁଥାନ୍ତି, କେହି ସାହାଯ୍ୟ କରିପାରିଲେନି, କିନ୍ତୁ ସୁନା ଜିରାଫ ଯାଇକିରି ହରିଣକୁ ଉପରକୁ ବାହାର କରିଦେଲା। ହରିଣ ସେଇଠୁ ବହୁତ ଖୁସି ହେଲା ଆଉ ଜିରାଫ ସହିତ ସାଙ୍ଗ ହେଇକିରି ଖୁସିରେ ରହିଲା। ଆଉ ବହୁତ ଭୁଲ ବି ମାଗିଲା ଜିରାଫକୁ, ଆଉ ସୁନା ବି ତାକୁ କ୍ଷମା କରିଦେଲା, ଆଉ ଦୁହେଁ ମିଶିକିରି ସାଙ୍ଗ ହେଇ ରହିଲେ।
ଲକ୍ଷ୍ମୀ ନାଁରେ ଗୋଟେ ଚଢ଼େଇଟିଏ ଥିଲା। ସେ ଅଣ୍ଡା ଦେଇଥିଲା। ସେ ଅଣ୍ଡାକୁ ବହୁତ ଯତ୍ନର ସହିତ ପାଳୁଥିଲା ଆଉ ବହୁତ ମାନେ ଧ୍ୟାନ ରଖୁଥିଲା, ଆଉ କୁଆଡ଼େ ଆହାର ପାଇଁ ଯାଉନଥିଲା। ସେଇଠୁ ଆସିକି ସେ କହିଲା, ସାପ ଭାଇ, ଆଉ ମୁଁ କ'ଣ କରିବି, ଟିକେ ଆହାର ପାଇଁ ଯାଇପାରୁନି, ମୁଁ ଅଣ୍ଡାକୁ ପୁରା ଧ୍ୟାନ ରଖିକି ରହିବାକୁ ପଡ଼ୁଛି, ଅନ୍ୟ କିଏ ଆସି ଖାଇଦେବ ବୋଲି। ସାପ କହିଲା, ଏଇ କଥାଟା, ତୁ ଯାଉନୁ, ମୁଁ ଜଗି ଦେଉଛି, ଯା ଆହାର ଆଣିକିରି ଆସିବୁ। ସେଇଠୁ ଚଢ଼େଇ ସେଇଠୁ ଖୁସି ମନରେ ଲକ୍ଷ୍ମୀ ଚଢ଼େଇ ଗଲା ଆହାର ଆଣିବା ପାଇଁ, ବାହାରିକିରି ଗଲା ହାରି। ଆଉ ସାପ ସେଇଠୁ ପୁରା ପାଟିରେ ପୁରା ଲୋଭ ହେଲା ତାର ଖାଇବା ଲାଗି, ଆଉ ଆସିକିରି ଗଛରେ ଚଢ଼ିକିରି ଅଣ୍ଡା ପାଖରେ ଯାଇକିରି ଖାଇଲାକୁ ବାହାରିଲା ବେଳକୁ ସେଇ ବାଟ ଦେଇ କାଉ ଯାଉଥିଲା। ଆଉ କାଉ ଯେତେବେଳେ ଦେଖିଲା ସାପ ଯାଇ ବସିଛି ଅଣ୍ଡା ପାଖରେ ଖାଇବ ବୋଲି, କାଉ ସେଇଠୁ କ'ଣ କଲା, ଧାଇଁ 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 ଯାଇକିରି ଲକ୍ଷ୍ମୀ ଚଢ଼େଇକି ସବୁ କଥା କହିଦେଲା। ଲକ୍ଷ୍ମୀ ଚଢ଼େଇ ପୁରା ଜୋରରେ ଧାଇଁ ଧାଇଁ ପଳେଇ ଆସିଲା ଉଡ଼ିକିରି। ଆସି ଦେଖିଲା ବେଳକୁ ସାପ ବଇଛି ଅଣ୍ଡା ପାଖରେ। ସିଏ ସେଇଠୁ ଗୋଟେ ବାଡ଼ି ନେଇକିରି ସାପ ମୁଣ୍ଡକୁ ଦେଲା ପାହାରେ, ସାପ ମରିଗଲା, ତା ଅଣ୍ଡା ମାନେ ସୁରକ୍ଷିତ ହେଲେ।